ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୃଷି ସହ ଲଘୁବନଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟ କରିବା ଏକ ମୁଖ୍ୟ ବିକଳ୍ପ ଜୀବନ ଜୀବିକା ଅଟେ। ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ବନବାସୀ, ଆଦିବାସୀ, ପଛୁଆ ବର୍ଗ ଓ ଗରିବ ଶ୍ରେଣୀର ପ୍ରାଥମିକ ସଂଗ୍ରହକାରୀମାନେ 4ରୁ 6 ମାସ ନିଯୁକ୍ତି ପାଇବା ସହ ରୋଜଗାର ପାଇଥାନ୍ତି। 2014 ମସିହାରୁ ଲଘୁବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିଲା, ଯାହାକି ପ୍ରାଥମିକ ସଂଗ୍ରହକାରୀମାନେ ଦାବି କରିଆସୁଥିଲେ। ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ପ୍ରଚେଷ୍ଟାରେ ଲଘୁବନଜାତ ଦ୍ରବ୍ୟ ପ୍ରାଥମିକ ସଂଗ୍ରହକାରୀମାନଙ୍କଠାରୁ ଚଳିତ ବର୍ଷରେ କ୍ରୟ କରାଯିବ। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାର ପ୍ରାୟ 2ରୁ 3 ଲକ୍ଷ ପ୍ରାଥମିକ ସଂଗ୍ରହକାରୀ ନିଜସ୍ୱ ଲଘୁବନଜାତ ଦ୍ରବ୍ୟର ପ୍ରକୃତ ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରିବେ ଏବଂ ବ୍ୟବସାୟୀମାନଙ୍କଠାରୁ ଶୋଷଣମୁକ୍ତ ହେବେ। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାପାଳ ଲଘୁବନଜାତ ଦ୍ରବ୍ୟ କ୍ରୟ ନିମନ୍ତେ ସଚେତନ ରଥକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଟିଡିସିସିର ଶାଖା ପରିଚାଳକ ରଞ୍ଜନ କୁମାର ପଣ୍ଡା ଏହି ଲଘୁଜାତ ଦ୍ରବ୍ୟ କ୍ରୟର ନେତୃତ୍ୱ ନେଇଛନ୍ତି। ଏହି ରଥ 3 ଦିନରେ 5ଟି ବ୍ଲକର ଲଘୁ ବନଜାତ ଦ୍ରବ୍ୟ ମିଳୁଥିବା ଅଞ୍ଚଳରେ ପରିଭ୍ରମଣ କରିବ। ପ୍ୟାକ୍ ମାନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। 49 ପ୍ରକାରର ଲଘୁ ବନଜାତ ଦ୍ରବ୍ୟ କିଣାଯିବ। ପ୍ରାଥମିକ ସଂଗ୍ରହକାରୀମାନଙ୍କଠାରୁ କ୍ରୟ କରିବା ପାଇଁ 240ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରାଥମିକ ପ୍ରକ୍ୟୁରମେଣ୍ଟ ସଂସ୍ଥା ଭାବରେ ନିଯୁକ୍ତି ଦିଆଯାଇଛି। ସେମାନେ ସର୍ବନିମ୍ନ ସହାୟକ ମୂଲ୍ୟର ଶତକଡ଼ା 2% କମିଶନ ବାବଦକୁ ଟିଡିସିସି ସଂସ୍ଥାଠାରୁ ପାଇବେ। ଜିଲ୍ଲାପାଳ ଓ ଟିଡିସିସି ସଂସ୍ଥାର ଏହିପରି କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାରେ ସର୍ବପ୍ରଥମ। ଏଣୁ ପ୍ରାଥମିକ ସଂଗ୍ରହକାରୀମାନଙ୍କ ମଧ୍ୟରେ ଖୁସିର ବାର୍ତ୍ତା ଖେଳିଯାଇଛି। ନୂଆପଡ଼ାରୁ ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ସଚେତନତା ରଥ ସାରା ନୂଆପଡ଼ା ଜିଲ୍ଲା କଭର କରିବ ଏବଂ ଏହି ସଚେତନତା ରଥ ମାଧ୍ୟମରେ ଆମେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ରେଟ୍, କେଜି ପ୍ରତି ରେଟ୍ ଏବଂ ତା'ର ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ବା ଫେୟାର ଆଣ୍ଡ ଆଭରେଜ୍ କ୍ୱାଲିଟି କେମିତି ମେଣ୍ଟେନ୍ ହେବ ଏବଂ ଯେଉଁମାନେ ଇଣ୍ଟେରିୟର ପ୍ୟାକେଟରେ ରହୁଛନ୍ତି ସେମାନେ କେମିତି ଉଚିତ ମୂଲ୍ୟ ପାଇବେ, ସଫା ଓ ପରିଷ୍କାର ଜିନିଷ ଆଣିବେ ଏବଂ ବିକିବେ, ତା ପିପିଏ ଜରିଆରେ ଆମର କିଣା ହେବ। ଏବଂ ସେଥିପାଇଁ ମଧ୍ୟ ଭିଡ଼ିଭିକେ ସବୁ ବିଭିନ୍ନ କ୍ଲଷ୍ଟର, 8ଟା କ୍ଲଷ୍ଟର ତିଆରି ହେଇଛି ଏବଂ 8ଟା କ୍ଲଷ୍ଟରର ମଧ୍ୟ 250, ପାଖାପାଖି 250 ସବୁ ଏସ୍ଏଚ୍ଜି ମହିଳା ମଣ୍ଡଳ ସବୁ ଅଛନ୍ତି। ସେମାନେ କିଣା ବିକା କିଣିବେ ଏବଂ ଆଦିବାସୀମାନଙ୍କ ଠାରୁ ଏବଂ ସଫା ପରିଷ୍କାର ଜିନିଷ କିଣିବେ। ସେଇ ଉଦ୍ଦେଶ୍ୟ ରଖି ଆମେ ଗୋଟେ ସଚେତନତା ରଥ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଗାଁରେ ସବୁ ବୁଲିବ। ଆଜିଠାରୁ ବୁଲିବ। ଆଜି ଜିଲ୍ଲାପାଳ ଉଦ୍ଘାଟନ କଲେ ଏବଂ ସେଟା ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାଉଛି। ବର୍ତ୍ତମାନ ନୂଆପଡ଼ା, ତାପରେ କୋମନା ବ୍ଲକ, ବୋଡେନ ବ୍ଲକ, ସିନାପାଲି ବ୍ଲକ ଆଉ ଖରିଆର ବ୍ଲକ, ଏସବୁ ବ୍ଲକ କଭର କରିବ। ଏବଂ ଏଇଟା ଗୋଟେ ନୂଆ ନୂତନ ପଦକ୍ଷେପ, ଯେଉଁଟାକି ଜଙ୍ଗଲଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକିବେ ଏବଂ ଉଚିତ ମୂଲ୍ୟ ପାଇବେ, ସେଇଟା ହେଉଛି ଆମର ଲକ୍ଷ୍ୟ।